ଫେଲିଓର ପ୍ରତ୍ୟେକଟି ମଣିଷର ଜୀବନରେ ଆସିଥାଏ। ପ୍ରତ୍ୟେକଟି ବ୍ୟକ୍ତି ଏହାର ସମ୍ମୁଖୀନ କରିଥାନ୍ତି। ଏହା ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ଅଟେ। କିନ୍ତୁ ଫେଲିଓର ମଣିଷ ଜୀବନରେ ଆସିବାର ଅର୍ଥ ଏହା ନୁହେଁ କି ଏହା ଆପଣଙ୍କୁ ରୋକିବ ଏବଂ ପଛକୁ କରିଦେବ। ଫେଲିଓର ଦୁନିଆର ସବୁଠାରୁ ବେଷ୍ଟ ଟିଚର ମଧ୍ୟ ଅଟେ। ଫେଲିଓର ଆପଣଙ୍କ ଲାଇଫରେ ଆସିବାର କାରଣ ଏହିକି ଯେ ଯେଉଁ ଡାଇରେକ୍ସନ୍, ଯେଉଁ ଜର୍ଣ୍ଣି ଆପଣ କରୁଛନ୍ତି, ଆପଣଙ୍କୁ ତା'ର ପ୍ରାକ୍ଟିକାଲ ଲର୍ଣ୍ଣିଂ ଶିଖାଇବ ଏବଂ ଆପଣଙ୍କୁ ତା'ର ଏକ୍ସପିରିଏନ୍ସ କରାଇବ, ଯେଉଁ ଏକ୍ସପିରିଏନ୍ସ ଦ୍ୱାରା ଆପଣ ଆପଣଙ୍କ ୱିକନେସ୍କୁ ଆପଣଙ୍କ ଷ୍ଟ୍ରେନ୍ଥରେ କନଭର୍ଟ କରି ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ଏହା ହେଉଛି ପ୍ରକୃତରେ ଫେଲିଓରର ଅର୍ଥ। ତେଣୁ ଯେବେ ବି ଆପଣଙ୍କ ଜୀବନରେ ଫେଲିଓର ଆସିବ, ତେବେ କେବେ ହେଲେ ହାରିଯିବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ, ବିଚଳିତ ହେବ ନାହିଁ, ବଲ୍କି ଉଠିବେ। ଯେତିକି ତଳକୁ ଖସିଥିବେ, ତା'ଠାରୁ ଅଧିକ ଉପରକୁ ଉଠିବାକୁ ଚେଷ୍ଟା କରିବେ। କାରଣ ଫେଲିଓର ଏହା ନୁହେଁ କି ଆପଣ କେତେଥର ତଳକୁ ପଡ଼ିଛନ୍ତି କିମ୍ବା କେତେଥର ଫେଲିଓର ହୋଇଛନ୍ତି। ଡେଷ୍ଟିନି ଆପଣଙ୍କୁ 10 ଥର ତଳକୁ ପକାଇବ ଏବଂ 11 ଥର ବେଳକୁ ଆପଣ ଯେତେବେଳେ ଆପଣଙ୍କର ମନୋବଳ ଦ୍ୱାରା ଉପରକୁ ଉଠିବେ, ଏହା ହିଁ ହେଉଛି ପ୍ରକୃତରେ ସକ୍ସେସର ଅର୍ଥ। ବାରମ୍ବାର ଜିତିଥିବା ଲୋକଟି ହେଡ଼ଲାଇନ୍ସରେ ଆସିଥାଏ, କିନ୍ତୁ ସବୁବେଳେ ହାରୁଥିବା ବ୍ୟକ୍ତି ଯେତେବେଳେ ଜିତିଥାଏ, ତାହା ଇତିହାସ ବନାଇଥାଏ।